ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବଂ ଉତ୍ତେଜନାର ସମୟ ବିତିବା ସହିତ ବଢ଼ି ଚାଲିଛି। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଶୁକ୍ରବାର ୟୁକ୍ରେନ୍ର ଚାରିପାର୍ଶ୍ୱକୁ ରୁଷିଆରେ ବିଜୟ ନେଇ ଘୋଷଣା କରିଛି। ବିଜୟ ହୋଇଥିବା ସ୍ଥାନର ନିବାସୀଙ୍କୁ ରୁଷିଆର ନାଗରିକ ବୋଲି ଘୋଷଣା କରାଯାଇଛି। ଆପଣମାନଙ୍କ ସୁରକ୍ଷା ଆମର ଦାୟିତ୍ୱ। ଦେଶବାସୀଙ୍କୁ ସମ୍ବର୍ଦ୍ଧିତ କରିବା ଅବସରରେ ପୁଟିନ ଆମେରିକା ସମେତ ପାଶ୍ଚାତ୍ୟ ଦେଶଗୁଡ଼ିକ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ପଶ୍ଚିମ ଦେଶଗୁଡ଼ିକ ପ୍ରଥମେ ଭାରତକୁ ଲୁଟିଥିଲେ ଏବଂ ଏବେ ରୁଷିଆ ଉପରେ ନଜର ରଖିଛନ୍ତି। ରୁଷିଆ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଛି। ପୁଟିନ କହିଛନ୍ତି ଯେ ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷିଆକୁ ଉପନିବେଶ କରିବାକୁ ଚାହୁଁଛନ୍ତି। ସେମାନେ ଯେମିତି ଭାବରେ ଭାରତକୁ ଲୁଟିଥିଲେ, ସେହିଭଳି ଭାବରେ ରୁଷିଆକୁ ଲୁଟିବାକୁ ଚାହୁଁଛନ୍ତି, କିନ୍ତୁ ଆମେ ନିଜକୁ କଲୋନୀ କରିବାକୁ ଦେଉନାହୁଁ। ପୁଟିନ ଏହି କଥାକୁ ଖଣ୍ଡନ କରିଛନ୍ତି ଯେ ରୁଷିଆ ପୁଣି ଥରେ ସୋଭିଏତ ସଂଘ ଗଠନ କରିବାକୁ ଉଦ୍ୟମ କରୁଛି। ଆମେ ଅତୀତକୁ ଫେରାଇ ଆଣିପାରିବା ନାହିଁ। ରୁଷିଆକୁ ଏହାର ଦରକାର ପଡୁନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।